ଗାଇସ୍, welcome କରୁଛି ଆଜିର ମିନି ବ୍ଲଗକୁ। ମୋ ସହିତ ଅଛନ୍ତି ବହୁତ ଦିନ ପରେ ମୋର ପତିଦେବ ମିଷ୍ଟର ହ୍ୟାଣ୍ଡସମ୍ ରାଉତ ବାବୁ। ତ ଆମେ ଏବେ ପୁରୀରେ ଅଛୁ। ଆମ ସହିତ ମୋନା ଦିଦି ବି ଅଛନ୍ତି, ଏତେ ଭିତ ଭାଗ ହତ ଭାଗ ଭଳିଆ।
ଆଉ ଆମେ ଏଇ ଯୋଉ ପୁରୀ ଯୋଉ ରେଷ୍ଟୁରାଣ୍ଟ ଅଛୁ, ବହୁତ ହି ଭଲ ରେଷ୍ଟୁରାଣ୍ଟ।
ଏଇ ହୋଟେଲଟା?
ହୋଟେଲ ନାଁ ହଉଛି
ଡିକେ ହୋଟେଲ। ହଁ, ଏଇଟା ଏଇଟା କଣ ଏମିତି କହୁଛୁ?
ଡିକେ ମଲ୍ଟି।
ଏଇଟା ହଉଛି
ଡିକେ ମଲ୍ଟି ରେଷ୍ଟୁରାଣ୍ଟ, ମାନେ ପୁରା ସି ବିଚ୍ ପାଖରେ। ମାନେ ହୋଟେଲ ଏତେ ସୁନ୍ଦର, ଏତେ ମାନେ ଭ୍ୟୁ ଭଲ। ଆଉ ଦେଖିଥିବେ ହୋଟେଲ ଦେଖିଥିବେ।
ମୋର ଇଣ୍ଟେରିୟର ଆପଣଙ୍କୁ ଦେଖାଉଛି। ମୋନା ଦିଦି କହିଲ। ତ ଦିଦି, ଟିକେ ରୁମ୍ ଟୁର୍ କରିଦେବା ଆମେ। ତ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ଆପଣଙ୍କୁ ଦେଖିବାକୁ ପାଇବେ ଟିଭି। ଟିଭି ଗୋଟେ ଅଛି, ଚାରିଟା ଚାଲୁ ହଉଛି। ଓକେ, ଦେନ୍ ଏଇଟା ହଉଛି ହଁ, ୱାଶରୁମ୍।
ବହୁତ ହି ଭଲ। ୱାଶରୁମ୍ ପୁରା ବଢିଆ।
ବହୁତ ବଢିଆ ଅଛି। ତାପରେ ଏଇଟା ହଉଛି ବହୁତ ବଢିଆ ଲାଗୁଛି।
ବେଡ୍ ଦେଖନ୍ତୁ, ବେଡ୍ ମାନେ ଏତେ ପୁରା ସୁନ୍ଦର। ଆଉ ଗଦି ପୁରା ମାନେ ପୁରା ୱାଓ।
Wow, ମସ୍ତ। ପୁରା ଢଲପତି।
ନର୍ମାଲ ଗଦି ପୁରା ଏତେ ସୁନ୍ଦର ଲାଗୁଛି, ପୁରା ମାନେ ଲକ୍ଜରିୟସ୍ ପୁରା। ଏଇଟା ପୁରା କେତେ ମାନେ ପୁରା ସ୍ପେଶାଲ ଏଇଟା।
ଅନେଷ୍ଟ ମୁଁ କହିବାକୁ ଯିବି କି ମୁଁ ଏମିତି ଆକ୍ଚୁଆଲି ରେଷ୍ଟୁରାଣ୍ଟ କେବେ ରହିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ହୋଟେଲରେ ରହିବା। ଦେନ୍ ଏଇଟା ଗୋଟେ ଜିନିଷ ଦେଖାଉଛି।
ପୁରା ବଢିଆ, ବହୁତ ହି ଭଲ।
ଏଇଟା ଅଛି ମିରର, ଯୋଉଟା ମୋ ଫେଭରାଇଟ୍ ଜାଗା। ଭିଡ଼ିଓ ଫିଡ଼ିଓ ବନେଇବେ। ଲାଇଟ୍ ବି ଅଛି, ଲାଇଟ୍ ଅପ୍ ଡାଉନ୍ ହେଇପାରିବ।
ଷ୍ଟାଇଲ ମାନେ ଏଇ ଲାଇଟ୍ ବି ହେଇପାରିବନି।
Wow.
ମାନେ ଭିଡ଼ିଓ ରିଲ୍ସ ଫିଲ୍ସ ପାଇଁ ପୁରା ବଢିଆ ନାଇଁ?
ୱାଓ, ତିନିଟା ତିନିଟା ମୋଡ ଅଛି ଏଇଟା ଇଏ।
ଆରେ, ଏଇଟା ଅଛି କବାଟ।
ତାପରେ ଏପଟେ କବାଟଟା।
ଏଇଟା ଅଛି କବାଟ। କବାଟ ବି ବଢିଆ ଅଛି, ବହୁତ ସ୍ପେସ୍ ଅଛି।
ମସ୍ତ।
ଆର ସବୁଠୁ ସ୍ପେଶାଲି ହଉଛି ନା, ଦେଖୁଛୁ ସବୁ ସ୍ପେଶାଲ ଗୁଡା।
ସି ବିଚ୍ ର ଭ୍ୟୁ ଦେଖିବେ ଆପଣ।
ଆରେ ଏଇଠି ଆପଣ ପାଇଯିବେ ଦିଟା ଗଦି, ଆରାମସେ ପୁରା ବସିକି ଏଠି କଫି ଫଫି ଟିକେ ଟିକେ ଖିଆ ସବୁ କରିପାରିବେ ଆରାମସେ, ପୁରା ରଜା ଭଳିଆ।
ଏଇଠି ଆମର ସି ବିଚ୍ ର ଭ୍ୟୁ ଦେଖନ୍ତୁ।
ଦେଖନ୍ତୁ ପୁରା ସି ବିଚ୍ ଭ୍ୟୁ। ୱାଓ।
ମସ୍ତ। ଏଠି ଏସିଟା ବି ଅଛି ଆମର।
ଏସି ଲାଗିଛି। ମାନେ ବହୁତ ଆଫୋର୍ଡେବଲ ପ୍ରାଇସ୍, ଆଫୋର୍ଡେବଲ ପ୍ରାଇସ୍ ମାନେ ଏତେ ବଢିଆ, ପୁରା ସି ବିଚ୍ ପାଖରେ।
ଇଏ ହଉଛି ତ ଆଙ୍କ ଡିକେ
ଏହାର ନାଁ ହଉଛି ଡିକେ ମଲ୍ଟି ରେଷ୍ଟୁରାଣ୍ଟ। ବହୁତ ହି ଭଲ, ଲୋକମାନେ ବହୁତ ଯୋଉ ଅଛନ୍ତି ଷ୍ଟାଫ ମାନେ, ସେମାନେ ବହୁତ ହି ଭଲ, ବହୁତ ଭଲ ବିହେଭ। ଆଉ ଆପଣ ଚାହିଁଲେ ତଳେ ତ ଅଛି ରେଷ୍ଟୁରାଣ୍ଟ, ତାଙ୍କର ଡିନର ଫିନର ସବୁ ଏଠି କରିପାରିବେ।
ତ ଆମେ ପୁରୀ ଆମେ ପୁରୀ ଆସିଛୁ ହେଲା।
ଆଉ ସୁନ୍ଦର ରୁମ୍ ଆଉ ପୁରା ବଢିଆ।
ଆଜି ପୁଣି ମୋ ଜଗାଙ୍କୁ ଦର୍ଶନ କରିକି ବହୁତ ଖୁସି
ଆଜି ନହେଲେ କାଲି ଦର୍ଶନ କରାହବ।
ଓକେ।
ଦେନ୍ ତାପରେ।